ଧର୍ମ ପାଳକ ତୁ ଜଗତେ ଶରୀର ବହୁ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବୋଲ ଶ୍ରୀ ବାମନ ଭଗବାନ କି।
ଜୟ।
ଆକାଶ ମାର୍ଗରୁ ଶଙ୍ଖ, ଘଣ୍ଟା, ଭେରି, ତୁରୀ, ଚଞ୍ଚରୀ, ବୀଣା, ବେଣୁ ବାଜୁଥିଲା। ପୁଷ୍ପରେ ଆଚ୍ଛାଦିତ ହେଇଗଲା, ଗଗନ ପବନ ମୁଖରିତ ହେଲା। ଜୟ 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 ଧ୍ୱନି ଶୁଭାଯାଉଛି। ବୋଲ ଶ୍ରୀ ବାମନ ଭଗବାନ କି।
ଜୟ।
ଧୀରେ ଧୀରେ ବସନ୍ତର ମଳୟ ପବନ ବହିବାକୁ ଲାଗିଲା। ଆହା ହା, କି ଅନନ୍ୟ ସୁନ୍ଦର ରୂପ! ଦର୍ଶନ କରି ଦେବତା ମାନେ ସ୍ତୁତି କଲେ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଶରୀର ବହୁ ଭୃତ୍ୟ ହିତେ। ହେ ପ୍ରଭୁ, ଆପଣ ଭୃତ୍ୟ ପାଇଁ ଏ ଶରୀର ଧାରଣ କରିଛନ୍ତି। ଧର୍ମ ପାଳକ ତୁ ଜଗତେ, କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାଗରେ ସମର୍ଥ, ସୁଚି ପଳାଇ ପୁଣି ହରେ, କାଳ କ୍ରୀଡ଼ା ଏ ସଂସାରେ। ହେ ଯଜ୍ଞ ପୁରୁଷ, ଆପଣ ନିଜ ଇଚ୍ଛାରେ ନିଜେ ପ୍ରକଟ ହେଇଛନ୍ତି। ଭଗବାନଙ୍କର ଦିବ୍ୟ ରୂପକୁ ଦର୍ଶନ କଲା ପରେ ଦେବତା ମାନଙ୍କର ଗୁରୁ ହୋଇଛନ୍ତି କିଏ? ବୃହସ୍ପତି। ଦୌଡ଼ି ଆଇଲେ। ବୃହସ୍ପତି କହିଲେ, ହେ ବ୍ରାହ୍ମଣ ଦେବତା, ଆଜି ଆପଣଙ୍କର ବ୍ରତ ପଲାୟନ ହେବ। କାହିଁକିନା ବ୍ରାହ୍ମଣ ଘରେ 7 ବର୍ଷ, 11 ବର୍ଷ, 13 ବର୍ଷ ଏମିତି ବିଭିନ୍ନ ସମୟରେ ବ୍ରତଘର କରାଯାଏ। ତେଣୁ ଆପଣଙ୍କୁ ଟିକେ ବ୍ରତଘର କରାଯିବ ପ୍ରଭୁ। ହଁ ହଁ, କର, ତୁମ ଯାହା ଇଚ୍ଛା ହଉଛି କର। ଯିଏ ସାରା ଜଗତକୁ ସୃଷ୍ଟି କଲା ବାଲା, ତାଙ୍କୁ ଆଜି ବ୍ରତ ପଲାୟନ କରାଯିବ।
ଗୋଟା ଯାଇକି ସିଧା ସେ ଠାକୁରଙ୍କ ସହିତ ତାଙ୍କୁ ଉଠେଇ ପାରିବ କି ବାବାଙ୍କୁ ଠାକୁରଙ୍କୁ?
ଗୁରୁ ବୃହସ୍ପତି ଅଛନ୍ତି, ବ୍ରହ୍ମା, ଶଙ୍କର,
ଆଗରେ ଛିଡା, ଆଗରେ ଛିଡା ହବାକୁ ପଡିବ।
ହଁ, ଠିଆ ହବ କାହିଁ?
ବାଗଦେବୀ ସରସ୍ୱତୀ, ଭଗବାନ ମା ପାର୍ବତୀ ଦେବ ଦେବତା ମାନେ
ଉଠେଇ ନେଇ ଆସିବ ନହେଲେ ଖାଲି ଆଉ କଣ ଚାଲିଗଲା।
ଷ୍ଟିଲ୍ ଫଟୋ,
ସମସ୍ତେ ଉପସ୍ଥିତ ହେଇଗଲେ।
ହଁ,
ଷ୍ଟିଲ୍।
ବ୍ରତଘର ବଡ ଧୁମଧାମରେ ପାଳନ ହେଲା।
ସେଟା ପିଲାଟି
ବ୍ରତରେ ତ ଭିକ୍ଷା ହୁଏ। ବୃହସ୍ପତି କହିଲେ, ମୁଁ ଯାହା କହିବି ତମକୁ ସେ କହିବାକୁ ପଡିବ। ନା ଆଜ୍ଞା, କଣ କହୁନାହାନ୍ତି, ଆପଣ ତ ଗୁରୁ।
ଗୋଟେ ନେଇ ଆସିବ।
ଗୋଟେ ଭିକ୍ଷା ଥାଳ ଧରେଇଦେଲେ। କହିଲେ, କୁହ, ଭବତୀ ଭିକ୍ଷାಂ ଦେହି,
ଭବତି ଭିକ୍ଷାಂ ଦେହି,
ଭବତୀ ଭିକ୍ଷାಂ ଦେହି,
ଭବତି ଭିକ୍ଷାಂ ଦେହି,
ଭବତୀ ଭିକ୍ଷାಂ ଦେହି।
ଭବତି ଭିକ୍ଷାಂ ଦେହି।
ଯେମିତି ଭଗବାନ ଭିକ୍ଷା ମାଗିବା ଆରମ୍ଭ କରିଛନ୍ତି, ବ୍ରହ୍ମା ସାଙ୍ଗେ ସାଙ୍ଗେ କମଣ୍ଡଳୁ ଟିକେ ଧରିଦେଲେ। କହିଲେ, ଭିକ୍ଷା ରଖିବେ କୋଉଠି? କମଣ୍ଡଳୁ ନିଅନ୍ତୁ। କୁବେର ନିଜର ଭଣ୍ଡାର ଦେଇଦେଲେ, ବାଁ ପଟେ ଗୋଟେ ଝୁଲି କରିଦେଲେ। କୁବେର କହିଲେ, ଏଥିରେ ଆପଣ ଭିକ୍ଷା ରଖିବେ। ଇନ୍ଦ୍ର ଥିଲେ, କହିଲେ, ପ୍ରଭୁ ଗଲେ ଖରା ଲାଗିବ, ବର୍ଷା ହବ। ଇନ୍ଦ୍ର ଛତାଟିଏ ବଢେଇ ଦେଲେ। ଭଗବାନ ଶଙ୍କର ନିଜ ବେକରୁ ରୁଦ୍ରାକ୍ଷ ମାଳି କାଢି ପିନ୍ଧେଇ ଦେଲେ। ବାବାଜୀ ମାନେ ଥିଲେ, କହିଲେ, ଆମେ ତ ବାବାଜୀ ଲୋକ, କପର୍ଦକ ସୈନ୍ୟ ଅକିଞ୍ଚନ କିଛି ନାହିଁ। କୁଶ ଦିଟା ଦେଇଦେଲେ। କୁଶ ବି ଆମ ଲଗେଇ କାମରେ ଲାଗିବ ନା। ଦେଖନ୍ତୁ ନା, କୁଶ ପଡିଛି। ବ୍ରହ୍ମାଙ୍କ ପ୍ରଦତ୍ତ କମଣ୍ଡଳୁ, ଇନ୍ଦ୍ରଙ୍କ ପ୍ରଦତ୍ତ ଛତ୍ରୀ ଏବଂ ନିଜେ କୁବେରଙ୍କ ପ୍ରଦତ୍ତ ଭିକ୍ଷା ଝୁଲି ଏବଂ ମାଳା ଧରିଛନ୍ତି ନିଜେ। ଗାୟତ୍ରୀ ଦେବୀ ମାଳା ଦେଲେ, ପୁସ୍ତକ ଦେଲେ। ବାମନ ଭଗବାନ ଆଜି ଯେତେବେଳେ ଭିକ୍ଷା ଦେଇ କହିଛନ୍ତି, ମା ପାର୍ବତୀ ଗଣ୍ଡେ ଭିକ୍ଷା ଦେଇଦେଲେ। ପାର୍ବତୀ କିଏ ନା ଯୋଗୀଙ୍କର ସ୍ତ୍ରୀ ଯୋଗିଆଣୀ। ତାଙ୍କ ସ୍ତ୍ରୀ ଯୋଗୀ ନା, ତାଙ୍କ ସ୍ତ୍ରୀଟା କଣ ଯୋଗିଆଣୀ ନୁହେଁ କି ରାଣୀ ହଉଛି? ଯିଏ ବି ଦେଖିଲେ ବୃହସ୍ପତି ଡାକିଦେଲେ, ତମେ ଗୋଟେ କଣ ଆଗ ଭିକ୍ଷା ଦେଲ? ତମ ସ୍ୱାମୀ ତ ଭିକାରୀ, ତମେ ତା ଭିକାରୀକୁ ତମେ କଣ ଦେଲ? ବଡ଼ ଲୋକ ପାଖକୁ ଗଲେ କିଛି ଭିକ୍ଷା ମିଳିଲେ ଆଉ ଭିକ୍ଷା ମାଗିବାକୁ ପଡିବନି। ନାପସନ୍ଦ କଲେ ହରି ମା ଧରିତ୍ରୀ ଦେବୀ ମୃଗ ଛାଲ ଦେଲେ ପିନ୍ଧିବା ପାଇଁ। ଆଜି ବାମନ ଭଗବାନ ଭିକ୍ଷା କରିବାକୁ ବାହାରି ପଡ଼ିଛନ୍ତି। ଆହା, ଯେତେବେଳେ ବାମନ ଭଗବାନ ବାହାରି ପଡ଼ିଛନ୍ତି, ସତରେ ଭିକ୍ଷା ମାଗିବ କଣ? କାହାକୁ ମାଗିବେ? ଯେ ସମସ୍ତଙ୍କୁ ଦେଲା ବାଲା। ଗଙ୍ଗା ଦେବୀ ଯାର ପୟରୁ
ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାଙ୍କୁ ବୀଣା ବଜାଏ ଘାଣ୍ଟି। କେଉଁ ମନ୍ତ୍ର ପଢ଼ି ନାଥ ତୋତେ କରିବି ସ୍ତୁତି। କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି। କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି।
ବୋଲ ବାମନ ଭଗବାନ କି।
ଜୟ।
ଯାହାର ଲକ୍ଷ୍ମୀ ଦେବୀ ହେଉଛନ୍ତି ଘରଣୀ, ଆଉ କୁବେର ଯାହାର ଭଣ୍ଡାର, ତାଙ୍କୁ କଣ ଧନ ଦେଇକି ଆମେ ସନ୍ତୁଷ୍ଟ କରିବା? କେହି ବି ତାକୁ ସନ୍ତୁଷ୍ଟ କରିପାରିବେନି। ଆଉ ଯାହାଙ୍କର କାନ ପାଖରେ ବୀଣା ବାଦନ କରନ୍ତି ବାଗବାଦିନୀ ମା ସରସ୍ୱତୀ, ଲକ୍ଷ୍ମୀ ଦେବୀ ଯାହାଙ୍କର ପାଦ ବଞ୍ଚନ କରନ୍ତି, ତାଙ୍କୁ ଆମେ କଣ ଦେଇକି ସନ୍ତୁଷ୍ଟ କରିବା? ଦଦୌ କୃଷ୍ଣାଜିନୌ ଭୂମି ଦଣ୍ଡୌ ସୋମ ବନସ୍ପତି କୌପୀନାଚ୍ଛାଦନಂ ମାତା ଦଶ୍ଚତ୍ରಂ ଜଗତୋ ପତି। କମଣ୍ଡଳଂ ବେଦଗର୍ଭ କୁଶାନ ସର୍ବସତ୍ୱ ଯଦୁଃ ଅକ୍ଷମାଳଂ ମହାରାଜ ସରସ୍ୱତ୍ୟା ବ୍ୟାତ୍ମନ। ଦେବତାମାନେ ଏଇଭଳି ଭାବରେ ଭଗବାନ ବାମନ ଦେବତାଙ୍କୁ ନିଜ ନିଜର ଶ୍ରଦ୍ଧା ସୁମନ ଅର୍ପଣ କଲେ। ଏଇ ବାମନ ଭଗବାନ ଯେତେବେଳେ ଧୀରେ ଧୀରେ ଚାଲୁଛନ୍ତି, ଛଳନା କରିବାକୁ ଯାଇଛନ୍ତି, ବାହାରି ପଡ଼ିଲେ, ଭିକ ମାଗିବାକୁ ଯିବେ। ଶୁକ୍ରାଚାର୍ଯ୍ୟ କହିଲେ, ଗୋଟେ ଏଭଳି ଯଜମାନ ଘରକୁ ଆପଣଙ୍କୁ ଯିବାକୁ ହବ ଯେମିତି ଜୀବନରେ ଆଉ କେବେ କୋଉଠି ମାଗିବେନି। ନା କଣ ତା ଠିକଣାଟା କହୁନାହାନ୍ତି। ଯଦି ଆମର ଏଠି ଭାଗବତ ପରିବାର ଚିନ୍ତା କରିବା, ଆମେ ଆଉ ସବୁ ଲୋକ କାହିଁ ଭିକ୍ଷା କରିବା? ମେମ୍ବର କିଏ ହବ? କାରଣ ଏବେ ଆମ ସଭାପତି କହୁଥିଲେ ମେମ୍ବର ସଂଖ୍ୟା କମିଗଲେଣି, ରିଟାୟାର୍ଡ କଲେ ଲୋକ ପଳେଇଲେ। ଆମେ କହିଲେ ନାଇଁ ତ କମି ନାହାନ୍ତି ମେମ୍ବର, ଆମେ ତ 12 ବର୍ଷ ହେଲା ଦେଖୁଛୁ, ଯେତିକି ବସନ୍ତି ସେତିକି ବସୁଛନ୍ତି, କିଛି କମ ନାହିଁ। କମିଲା କି? ଆମେ ମେମ୍ବର କରେଇ ପାରିଲେ ସେଇଟା ହଉଛି ଆମର ଗଲତି। ନହେଲେ ମେମ୍ବର କିଏ ଆମ ଭିତରେ ମେମ୍ବର ନାହାନ୍ତି କହିଲେ? ଯୋଉମାନେ ଆସୁଛନ୍ତି ସେମାନେ ସମସ୍ତେ ହଉଛନ୍ତି ମେମ୍ବର। ଆମ ଖାତାରେ ଆମେ ତାକୁ ମେମ୍ବର କରିପାରିଲେ ସେଇଟା ଆମର ଗଲତି, ପୁରେଇନି ତାଙ୍କ ଖାତାରେ। ନହେଲେ ମେମ୍ବର ହଉଛନ୍ତି ସମସ୍ତେ। ଏ ମେମ୍ବର ନଥିଲେ ସେ କାହିଁକି ଟିକେ ହେଇଥାନ୍ତେ? ସମସ୍ତେ ମେମ୍ବର। ଆମେ ତାଙ୍କ ପାଖକୁ ଯାଇପାରିନେ, ରସିଦ କାଟି ପାରିନେ କି ତାଙ୍କ ବେକରେ ନାମାବଳୀ ପକେଇ ପାରିନେ, ସେଇଟା ଆମର ଗଲତି। ମେମ୍ବର ସରି, ମେମ୍ବର ଠାକୁର କଣ ମେମ୍ବର କମନ୍ତି? ଯିଏ ପ୍ରଭୁ ତାଙ୍କର ସବୁବେଳେ ଅଛନ୍ତି ଲୋକ ନା, ତାଙ୍କ କାମ ତାଙ୍କ ଲୋକ କରନ୍ତି ନା। ତେଣୁ ସମସ୍ତେ ତାଙ୍କର ଅଛନ୍ତି। ବିଶାଳ ଆମ ଠାକୁର କଣ ଛୋଟିଆ ଠାକୁର? ଜଗତନାଥ, ସାରା ଜଗତର ସେ ନାଥ। ସିଏ ଜଗତ ଏକ ଲୋକ ହଉଛନ୍ତି ତାର ମେମ୍ବର, ଆମେ ତା ପରିବାର। ଆଉ ସିଏ ଆମକୁ ଛାଡ଼ିବେନି କି ଆମେ ତାଙ୍କୁ ଛାଡ଼ିବାନି, ଏ କଥା ସତ୍ୟ। ଆମ କାଳିଆ ଆମକୁ କେବେ ଛାଡ଼ିବନି କି ଆମେ ତାକୁ ଛାଡ଼ିବାନି। ଏ ସମ୍ବନ୍ଧ ତାଙ୍କର ଆମର ଜନ୍ମ ଜନ୍ମାନ୍ତର ଧରି ରହିଛି। ଆଉ ମେମ୍ବର କଣ କମିଗଲେ? ମେମ୍ବର କମି ନାହାନ୍ତି, ଆମ ମନ ଭିତରେ ଟିକେ କମ ରହିଲେ କମିଯିବ। ମନକୁ ବିସ୍ତୀର୍ଣ୍ଣ କରିଦିଅନ୍ତୁ। ସ୍ୱାମୀ ବିବେକାନନ୍ଦ କହନ୍ତି, "Expansion is life, contraction is death." ନିଜକୁ ଯେତେ ବିସ୍ତୀର୍ଣ୍ଣ କରିବେ ସେତେ ବିସ୍ତୀର୍ଣ୍ଣ ହେଇଯିବ ସବୁ ଜିନିଷ। ତେଣୁ ବାମନ ଭଗବାନ ଯେତେବେଳେ ଯାଇକି ପହଞ୍ଚି ଗଲେ, ସ୍ୱାଗତಂ ତେ ନମସ୍ତୁଭ୍ୟಂ ବ୍ରହ୍ମଣଂ କରବାମତେ ବ୍ରହ୍ମର୍ଷୀଣଂ ତପସାକ୍ଷಂ ମନ୍ୟେ ତ୍ୱାର୍ଘ୍ୟବପୁର୍ଧରମ୍ ଅଦ୍ୟ ନ ପିତରସ୍ତୃପ୍ତା ଅଦ୍ୟ ନ ପବିତಂ କୁଲಂ ଅଦ୍ୟ ଶିଷ୍ଟା କ୍ରତୁରୟಂ ଯଦ୍ ଭଗବାନ ତ ଗୁହାନ। ବୋଲ ଶ୍ରୀ ବାମନ ଭଗବାନ କି।
ଜୟ।
ଯେମିତି ବାମନ ଭଗବାନ ସାମବେଦ ଗାନ କରି କରି ଯାଇକରି ବଳିଙ୍କ ଦ୍ୱାରରେ ପହଞ୍ଚିଗଲେ, ବଳି ସ୍ୱାଗତମ ତେ ନମସ୍ତଭ୍ୟମ, ନମସ୍କାର କରି ସ୍ୱାଗତ କଲା ବଳି। ତେଣୁ ଆମେ କହୁଥିଲେ ଆମ ସଂସ୍କୃତି ବନ୍ଦନା, ନମନ ଆଉ ବନ୍ଦନ, ଚନ୍ଦନ ଆଉ ବନ୍ଦନାର ସଂସ୍କୃତି। ବଳି ରାଜା ଇଏ ଛୋଟିଆ ପିଲା ମାତ୍ର, ଯେତେବେଳେ ବଳି ଦେଖୁଛି ଜଣେ ବ୍ରାହ୍ମଣ ବେଦ ଧ୍ୱନି କରୁଛନ୍ତି, ସ୍ୱାଗତମ ତେ ନମସ୍ତୁଭ୍ୟମ ବ୍ରହ୍ମଣଂ କିଙ୍କରବାମତେ। ହେ ବ୍ରାହ୍ମଣ ଦେବତା, ଆଜି ଅହୋ ଭାଗ୍ୟ, ଅହୋ ଭାଗ୍ୟ, କେମିତି ଆପଣଙ୍କର ପଦ ଏଠିକି ପଡ଼ିଲା? ମୋ ଜୀବନରେ କେତେ ବ୍ରାହ୍ମଣ ଦେଖିଛି, ଏଡ଼େ ଛୋଟ ବ୍ରାହ୍ମଣ, କି ସୁନ୍ଦରିଆ ରୂପ ଆପଣଙ୍କର, କି ସୁନ୍ଦର ପଇତା ପଡ଼ିଛି, ଆହା, କି ସୁନ୍ଦର କଣ୍ଠସ୍ୱର ଆପଣଙ୍କର। ବ୍ରହ୍ମର୍ଷୀଣାಂ ତପ ସାକ୍ଷାତ, ଇଏ କଣ ଯେତେ ବ୍ରହ୍ମର୍ଷି ତାଙ୍କ ସମସ୍ତଙ୍କର ତପସ୍ୟା ରୂପ ନେଇକି ଆପଣ ଆସିଛନ୍ତି ନା କଣ? ଯେତେ ବାବାଜୀଙ୍କର ତପସ୍ୟାର ଫଳ ରୂପ ଧରିକି ବୋଧେ ଆପଣ ଆସିଛନ୍ତି। ବପୁର୍ଧରମ, ଆପଣ ସାଧୁ ସନ୍ଥ ମାନଙ୍କର ସମସ୍ତ ତପସ୍ୟାର ଫଳକୁ ଆଣିକି ଆପଣ ଆସିଛନ୍ତି। ଆଉ ୟାକୁ ଦର୍ଶନ କଲା ପରେ କଣ ବଳି କହୁଛି? ଅଦ୍ୟ ନ ପିତର ସ୍ତୃପ୍ତା ଅଦ୍ୟ ନ ପାବିତಂ କୁଲମ ଅଦ୍ୟ ଶିଷ୍ଟ କ୍ରତୁରୟಂ ଯଦ୍ ଭାବନା ଗତୋ। ଆହା, ଆଜି ଆପଣ ମୋ ଘରେ ପାଦ ପକେଇ କଣ କରିଦେଲେ? ଆପଣଙ୍କ ପାଦ ଯେତେବେଳେ ମୋ ଘରେ ପଡିଗଲା, ମୋ ଆଜି କୁଳ ପବିତ୍ର ହେଇଗଲା। ଆଜି ମୋ ପିତୃପୁରୁଷ ମାନେ ଉପରେ ନୃତ୍ୟ କରୁଛନ୍ତି ଯେ ମୋ ଘରକୁ ଆଜି ଠାକୁର ଆସିଛନ୍ତି, ମୋ ଘରେ ଆଜି ଜଣେ ବାବାଜୀର ପାଦ ପଡିଛି, ମୋ ଘରେ ଆଜି ଜଣେ ବାବାଜୀର ପାଦ ପଡିଛି, ମୋ କୁଳ ପବିତ୍ର ହେଇଗଲା। ଅଦ୍ୟ ନ ପିତର ସ୍ତୃପ୍ତା ଅଦ୍ୟ ନ ପାବିତಂ କୁଳମ। ମୋ ପିତୃପୁରୁଷ ମାନେ ଆଜି ସନ୍ତୁଷ୍ଟ ହେଇଯାଇଛନ୍ତି, ମୋ କୁଳ ଆଜି ପବିତ୍ର ହେଇଗଲା। କିଭଳି ଭାଗ୍ୟ! ଅଦ୍ୟ ଶିଷ୍ଟ ଯଦ ଭାଗବନା ଗତୋ ଗୃହಂ। ମୋ ବଂଶ ପବିତ୍ର ହେଇଗଲା, ମୋର ଆଜି ଯଜ୍ଞ ସଫଳ ହେଇଗଲା। ହେ ବ୍ରାହ୍ମଣ ଦେବତା, ମତେ ଟିକେ କୃପା କରି ଆପଣଙ୍କ ପାଦ ଧରିବାକୁ ସୁଯୋଗ ଦିଅନ୍ତୁ। ଯୋଉ ପାଦକୁ ବ୍ରହ୍ମାରେ ଧୌତରେ ପାଦ ଲୋହିଛି ଶ୍ରୀ ପାଦ,
ବ୍ରହ୍ମାରେ ଧୌତରେ ପାଦ ଲୋହିଛି ପାଦ।
ବ୍ରହ୍ମାରେ ଧୌତରେ ପାଦ ଲୋହିଛି ଶ୍ରୀ ପାଦ,
ବ୍ରହ୍ମାରେ ଧୌତରେ ପାଦ ଲୋହିଛି ପାଦ।
ନ ପାଇ ଚରଣାମୃତ ପାନ ଦେଇଛି,
ନ ପାଇ ଚରଣାମୃତ ପାନ